ତେଣୁ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକ ସୂତ ଗଢ଼ିଛନ୍ତି ବିଧି, କରିବାକୁ କେହି ସଂସାର ବାରିଧି।
ବାରିଧି।
ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଯେତେ ଆପଣ ଦେଖୁଛନ୍ତି ଦୁନିଆ ଭିତରେ, ଏ ସବୁ କିଛି ନିମିତ୍ତ ମାତ୍ର।
ଅଢ଼େଇ ଦିନି, ଅଢ଼େଇ ଦିନି।
ସାଙ୍ଗରେ କିଏ ଯାଉଛି ଆଜ୍ଞା? ଯୋଉ ପୁଅକୁ ଆପଣ ଖୁଆଇ ପିଆଇ ଭଲ ମଣିଷଟିଏ କଲେ, ଭଲ ପାଠ ପଢେଇଲେ, ସେ ପୁଅ କୋଉ ଯାକେ ଯାଉଛି?
ଆଚ୍ଛା ଆଚ୍ଛା
ଶ୍ମଶାନ ଯାଏ। ଶ୍ମଶାନ ସମୟ ପାଖରେ ପହଞ୍ଚୁଛି, ପୁଅ ଟିକେ ମୁହଁରେ ନିଆଁ ଦେଇ ଦଉଛି। ଯୋଉ ସ୍ତ୍ରୀ କି ଏତେ ଭଲ ପାଉଥିଲେ, ବିଳାସ ଦିନ ବାଟୁଥିଲେ, ସେ ସ୍ତ୍ରୀ କୋଉ ଯାଏ ଯାଉଛି?
ଆଚ୍ଛା ଆଚ୍ଛା ଏ ଘରେ।
ଦାଣ୍ଡ ଦ୍ୱାର ଟିକେ ଗୋବର ପାଣି ପକେଇ ଦଉଛି।
ହଁ, ସେ ଘର ଭିତରେ।
ଯୋଉ ଭାଇ କି ଏତେ ଭଲ ପାଉଥିଲେ, ଆବଶ୍ୟକ ସ୍ଥଳେ ସେ ଭାଇ ଏ ଦେହକୁ ପୋଡ଼ିବା ପାଇଁ ପଠଉଛି କି?
ନାଇଁ ନାଇଁ।
ତେଣୁ କେହି କାହାର ନୁହଁ, କେବଳ ଧର୍ମ ହିଁ ସତ୍ୟ, ନାମ ହିଁ ସତ୍ୟ।
ଧର୍ମ ସତ୍ୟ।
ହଁ, କଣ କହିଲା?
କଣ?
ଏ ନାମ ସତ୍ୟ। ପଞ୍ଚସଖା ଯୁଗର ବଳିଷ୍ଠ ପ୍ରତିଭା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ
ଆଚ୍ଛା ଆଚ୍ଛା, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ନାମ ଘୋଷିଲେ ସର୍ବସିଦ୍ଧି ହେ ସାଧୁ ଜନ, ନାମ ଘୋଷିଲେ
ସର୍ବସିଦ୍ଧି ସାଧୁ ଜନ।
ରୋଗ ଶୋକ ବ୍ୟାଧି ହେ ସାଧୁ ଜନ। ହେଲା, ନାମ ଘୋଷିଲେ ସର୍ବସିଦ୍ଧି।
ସିଦ୍ଧି।
ଯଦି ଆପଣଙ୍କର ଗୋଟେ ବିଘ୍ନ ଘଟିଛି, ବିଘ୍ନଟାକୁ ବିନାଶ କରିବା ପାଇଁ ଆମେ କଣ କରୁଛେ? ରାମଚରିତ ମାନସ କରୁଛେ, ହନୁମାନ ଚାଳିଶା କରୁଛେ, କିବା 16 ନାମ ଯୋଉ 32 ଅକ୍ଷର ଅଷ୍ଟପ୍ରହରୀ ନାମ ଯଜ୍ଞ କରୁଛେ।
ଭଗବାନ ଡାକୁଛେ, ନାଇଁ।
ନାମ ନା ଆଉ କଣ ନା ଗୋଟେ ମାନସିକ ଥିଲା। ଆଜି ଦାମବାବୁ ଗୋଟେ ମାନସିକ ଥିଲା, ତାକୁ ପୂର୍ଣ୍ଣ ହଉଛି ନାମ ଯଜ୍ଞର ଆୟୋଜନ।
ଆୟୋଜନ, ଆୟୋଜନ।
ତେଣୁ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ପୁନର୍ବାର କଣ କହିଲେ? କହିଲେ, ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ ଜନ୍ମ ପାପ, କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ ଜନ୍ମ ପାପ କ୍ଷୟ। ଟଙ୍କା ଆବଶ୍ୟକ ନାହିଁ, ସୁନା ରୂପା ଦରକାର ନାହିଁ, କୌଣସି ଦ୍ରବ୍ୟ ଆବଶ୍ୟକ ନାହିଁ, ସରଞ୍ଜାମ ଦରକାର ନାହିଁ। ହେଲେ ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ।
କ୍ଷୟ କ୍ଷୟ।
ପ୍ରଭୁ ନାମ ଉପରେ ଯିଏ ଲୟ ରଖିଥାଏ, ଲକ୍ଷ୍ୟ ରଖିଥାଏ, ଭାବ ରଖିଥାଏ, ଭକ୍ତି ରଖିଥାଏ, ପ୍ରୀତି ରଖିଥାଏ, କହିଲେ କୋଟି କୋଟି ଜନ୍ମର ପାପ ତାଠୁ ଖଣ୍ଡନ ହେଇଯାଏ, ତାକୁ ସ୍ପର୍ଶ କରିପାରେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଗୌରାଙ୍ଗ ମୃତ୍ୟୁଞ୍ଜୟ ମୁନି, ଯଦି କୋଟି କୋଟି ଜନ୍ମର ପାପ ଖଣ୍ଡନ ହେଇଯାଏ, ବିନାଶ ହେଇଯାଏ, ଦୂରେଇ ଯାଏ, ତାହେଲେ ଆମେ ଟିକେ ନାମ ନେଲେ ଅଭାବ କଣ?
ସମୟ ମିଳିଲେ।
ଜଗନ୍ନାଥ ଦାସ କହିଲେ, ସମୟ ଦରକାର ନା। କହିଲେ, ଦଣ୍ଡେ ନିମିଷେ କ୍ଷଣେ ମାତ୍ର ତୋ ନାମ ନେଉଥିବ ନିତ୍ୟ। ଜଗନ୍ନାଥ ଦାସଙ୍କ ଲେଖାକୁ ଦେଖିବା ଆମେ। ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ କହିଲେ, ଭକ୍ତ, ତୁ କର୍ମ କରେ ମନା ନାହିଁ, ଧନ ଅର୍ଜନ କରେ ମନା ନାହିଁ, ବ୍ୟାଙ୍କ ବାଲାନ୍ସ କରେ ମନା।
ମନା ନାହିଁ, ମନା ନାହିଁ।
ଘର ଦ୍ୱାର ଇତ୍ୟାଦି କଲେ ମନା ନାହିଁ, କିନ୍ତୁ ତା ଭିତରେ ଯେତିକି ବେଳେ ଯେତିକି ସମୟ ମିଳୁଛି, ଦଣ୍ଡେ ହଉ, ନିମିଷେ ହଉ, କ୍ଷଣେ ହଉ, ଟିକେ ମୋ ନାଁକୁ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କଲେ ଏ ମାନବ ଜନ୍ମଟା ସାର୍ଥକ ହେଇଯିବ। କଣ କହିଲେ ଜଗନ୍ନାଥ ଦାସ? ହେଲେ ମନୁଷ୍ୟ ଜନ୍ମରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ହେଲା 56 କୋଟି ପ୍ରକାରର ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ହେଲା ମନୁଷ୍ୟ। ମାନବ ହେଲା 56 କୋଟି ଜୀବମାନଙ୍କ ଭିତରେ ବୁଧିଆ ପ୍ରାଣୀ, ଦୁର୍ଲଭ ଜନ୍ମ। ତେଣୁ ମାନବ ଜନ୍ମର ସାର୍ଥକତା ହବ କେମିତି? ଜଗନ୍ନାଥ ଦାସଙ୍କର ଭାଷାରେ, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆମେ ଯଦି ମାନବ ଦେହକୁ ପାଇ ଭଗବାନଙ୍କ ସହିତ କିଛି ଭାବ ରହିଲାନି, ଭକ୍ତି ରହିଲାନି, ତାହେଲେ ମନୁଷ୍ୟ ଦେହ ଧରିଥିବା ଆମେ ଗୋଟା କଣ ପଶୁ ସହିତ ସମାନ। ପଶୁଟା ପେଟକୁ ଖାଉଛି, ତା ଜୀବନ ବଞ୍ଚଉଛି। ଭଗବାନ କହିଲେ, ତାହେଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ବୋଲେ ସବୁ ପ୍ରାଣୀ ଦେହରେ ଜ୍ଞାନ ଅଛି। ଯେତେ ଜୀବ ସଚରାଚର ଭିତରେ ଅଛନ୍ତି, କୀଟ ପତଙ୍ଗ ଇତ୍ୟାଦି ସମସ୍ତ।